ପ୍ରାୟ 2 ମାସର ଆନ୍ଦୋଳନ ପରେ ଏହାକୁ ସ୍ଥଗିତ ରଖିଛି ଅଧ୍ୟାପକ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବାକୁ ମଞ୍ଚ ନେଇଛି ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସଂଘ ତରଫରୁ କୁହାଯାଇଛି ଯେ ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଛି। ଖରା ବର୍ଷା ସତ୍ତ୍ୱେ 59 ଦିନ ଧରି ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଥିଲା ମିଳିତ ମଞ୍ଚ। ସରକାରଙ୍କ ସହିତ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ବାହାରି ପାରିନଥିଲା ସମାଧାନର ରାସ୍ତା। ପ୍ରଥମେ ହଜାର ହଜାର ଶିକ୍ଷକ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ତଥାପି ସରକାର କିଛି ନ ଶୁଣିବାରୁ ପ୍ରତିବାଦ ସ୍ୱରୂପ କଳା ବ୍ୟାଜ୍ ପିନ୍ଧି ଶିକ୍ଷାଦାନ କରିଥିଲେ। ଶେଷରେ ଏକ ପ୍ରକାର ସମାଧାନ ରାସ୍ତା ବାହାରିଥିବା ଜଣାପଡ଼ୁଛି ଏବଂ ମିଳିତ ମଞ୍ଚ ଆନ୍ଦୋଳନକୁ ସ୍ଥଗିତ ରଖିଛି।
ତେଣୁ ସେଇ ଯେଉଁ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଲେ, ବିଗତ ଦିନରେ ଯେଉଁ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନର ଯେଉଁ ଦରମା ବାକି ଥିଲା ତାକୁ ଦେବା ପାଇଁ ସରକାର ନୀତିଗତ ନିଷ୍ପତ୍ତି ନେଲେ ଏବଂ ସତ୍ୟପାଠ ଦେବା ପାଇଁ ଯେଉଁ ସେପ୍ଟେମ୍ବର 30 ଶେଷ ତାରିଖ ଥିଲା ତାକୁ ପରିବର୍ତ୍ତନ କରାଯାଇ ନଭେମ୍ବର 30 କରାଗଲା। ତେଣୁ ରାଜ୍ୟ ସରକାର ଯେତେବେଳେ ଦୁଇ ପାଦ ଆସିଲେ, ଆମେ ନିଶ୍ଚିନ୍ତ ଦୁଇ ପାଦ ଆଗକୁ ଯିବୁ।